ପୁଅର ମାଡ଼ରେ ଚାଲିଗଲା ମା ବାପାଙ୍କ ଜୀବନ। ଲୁହା ପାଇପ୍ରେ ବାପା ମାକୁ ନିର୍ଘାତ ପିଟିଲା ନିର୍ଦ୍ଦୟ ପୁଅ। ଡାକ୍ତରଖାନାରେ ଆଖି ବୁଜିଲେ ଦମ୍ପତି। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଅଞ୍ଚଳରେ ନାରକୀୟ କାଣ୍ଡ। ଅଭିଯୁକ୍ତ ପୁଅ ଫେରାର। ବରଗଡ଼ ହାଟପଦାରେ ପୁଣି ବୁଲିଲା ଭୁଜାଲି। ଆକ୍ରମଣରେ ଯୁବକ ଗୁରୁତର। କାନ୍ଧ ଓ ଗାଲରେ ଲାଗିଛି ଗଭୀର ଆଘାତ। ଆକ୍ରମଣର କାରଣ ସ୍ପଷ୍ଟ। ପୁଲିସ ଚଳାଇଛି ତଦନ୍ତ। ପାହାଡ଼ ଖନନକୁ ବିରୋଧ କରି ଥାନା ଘେରାଉ। ନୟାଗଡ଼ ରଣପୁର ବୃଣବନ୍ଧ ପାହାଡ଼ ଖନନକୁ ନେଇ ତାତିଲେ ଲୋକେ। ପ୍ରବଳ ଭିଡ଼ ଯୋଗୁଁ ଫାଟକ ଜଗିଥିବା ମହିଳା ବେହୋସ। ପୋଲିସର ଲାଠିଚାଳନା। ବାପାକୁ ବାଡ଼େଇ ବାହାରୁ ତାଲା ଦେଇ ଘର ଭାଙ୍ଗିଲା ପୁଅ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଝିଙ୍କିରିଆ ପଞ୍ଚାୟତ ମୁସ୍ତାଫାବାଦ ଗାଁରେ ପୁଅର ବର୍ବରତା। ବାପାକୁ ଆକ୍ରମଣ କରି ପୁଅ କଲା ଲହୁଲୁହାଣ। ପୁଅ ଓ ତାର ସହଯୋଗୀକୁ ଉଠାଇ ନେଲା ପୁଲିସ। ବିଧାୟକ ସୌଭିକ ବିଶ୍ୱାଳଙ୍କ ବାସଭବନରେ ବିଜେଡି କର୍ପୋରେଟରଙ୍କ ମେଳି। କ୍ରସ୍ ଭୋଟିଂ ପରେ ଏହି ମେଳି ବଢ଼ାଇଲା ଚର୍ଚ୍ଚା। ଏକାଠି ବିଜେଡି ଛାଡ଼ିପାରନ୍ତି ଚୌଦ୍ୱାର କଟକର 14 ବିଜେଡି କର୍ପୋରେଟର। ଆସନ୍ତାକାଲି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କୁ ଜୋରଦାର ବିରୋଧ। କୁଶପୁତ୍ତଳିକା ଦାହ କଲେ ହଜାର ହଜାର କର୍ମୀ। କ୍ରସ୍ ଭୋଟିଂ କରି ବିଜେଡି ନିଲମ୍ବିତ ହେବା ପରେ ବଢ଼ିଛି ବିରୋଧ। ନିର୍ବାଚନ ମଣ୍ଡଳୀକୁ ଆସିଲେ ତାଙ୍କୁ କଡ଼ା ବିରୋଧ କରାଯିବା ନେଇ ଚେତାବନୀ ଦେଲେ ବିଜେଡି କର୍ମୀ। ରାମନବମୀ ପାଇଁ ବାଲେଶ୍ୱରରେ ଫ୍ଲାଗ ମାର୍ଚ୍ଚ। ସହର ଓ ସହଦେବ ଖୁଣ୍ଟା ଅଞ୍ଚଳରେ 20 ପ୍ଲାଟୁନ ପୁଲିସ ଫୋର୍ସ। ଆସନ୍ତାକାଲି ସୁଦ୍ଧା ସବୁ ସ୍ଥାନରେ ପୁଲିସ ମୁତୟନ ହେବା ନେଇ ଏସ୍ପିଙ୍କ ସୂଚନା। ରାମନବମୀ ଶୋଭାଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରୁଟ୍। କଳସ ଶୋଭାଯାତ୍ରା ପୂର୍ବରୁ ଭଦ୍ରକରେ ଫ୍ଲାଗ ମାର୍ଚ୍ଚ। ବିଶାଳ ଶୋଭାଯାତ୍ରା ପୂର୍ବରୁ ପୁରୁଣା ବଜାର ସମେତ ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ। ଏକ କମ୍ପାନୀ ସିଆରପି ସହ 9 ପ୍ଲାଟୁନ ଫୋର୍ସ ସାମିଲ। ପଶ୍ଚିମ ଏସିଆ ସ୍ଥିତିକୁ ନେଇ ମୋଦି ଟ୍ରମ୍ପ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରି କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶାନ୍ତି ଓ ସ୍ଥିରତା ଫେରିବା ଉପରେ ଉଭୟ ଶୀର୍ଷ ନେତାଙ୍କ ଗୁରୁତ୍ୱାରୋପ। ହରମୁଜ ଉନ୍ମୁକ୍ତ ରଖିବା ଉପରେ ବି ଜୋର। ଦୀର୍ଘ 13 ବର୍ଷର ଯନ୍ତ୍ରଣାମୟ ଜୀବନର ଅନ୍ତ। 10 ଦିନ ବିନା ଖାଦ୍ୟ ଓ ପାଣିରେ ରହିବା ପରେ ହରିଶ ରାଣାଙ୍କୁ ମିଳିଲା ଇଚ୍ଛା ମୃତ୍ୟୁ। ଦିଲ୍ଲୀ ଏମ୍ସରେ ଆଖି ବୁଜିଲେ ହରିଶ। ପରୋକ୍ଷ ଇଚ୍ଛା ମୃତ୍ୟୁ ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି ପରେ କାଢ଼ି ନିଆଯାଇଥିଲା ଜୀବନ ରକ୍ଷାକାରୀ ଚିକିତ୍ସା ଉପକରଣ।